ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଇଟା ହଉଛେ ରାତିର୍ ଟାଇମ୍, ଯେନ୍ଟାକି ମାନେ କାଲି ରାତିରଟା। ମୁଇଁ ରାତିରେ ଖାଇ ପିଇ ସାରିଲା ପରର୍ ଭିଡ଼ିଓ ଏଇଟା। ତ ଭାବଲି ଦେଇଦେସି ବୋଲିକରି ଆଜିକା। ତ ଦେଖୁନ୍, ଇଟା ମୁଇଁ ଖାନା ପିନା ମୋର୍ ସରିଗଲାନ, ଆଉ ଇଟା ଗ୍ୟାସ୍ ଘୁସା ସଫା ସୁତରା ସବୁ କରୁଛେଁ। ଆଉ ଯେତେ ମାନେ ମଇଲାଟା ମାନେ କସା ବାସନ ମାନେ ଥିଲା, ସବୁ ନେଇକରି ବାହାରେ ଥୁଇ ଦେଇଛେଁ, ଯେନ୍ଟାକି ମଜା ଘଷା କରିଦେମିନ। ଆଉ ତାପରେ ଶୁଇବାରଟା ଯାହା ଯେନ୍ତା ଆଉ ଶୁଇଯିମା। ତ ଦେଖୁନ୍, ଇଟା ମୁଇଁ ସେ ଲାଇଜଲ୍ ସ୍ପ୍ରେ କରିଦେଲି, ଆଉ ଇଟା ସ୍କ୍ରବ୍ରେ ପୁଛି ଦଉଛେଁ, ସ୍କ୍ରବର୍ରେ। ଆଉ ଇଟା ଦିଶୁ ପାଖେ ଅଛି ଆଉ ହସୁଛେ। ତ ଦେଖୁନ୍, ଆଉ ନା ଠିକ୍ ଏତ୍କି ବେଲକେ ନିଜେ ବି ଆସଲେ, ନି ଆସତେ ତାଲି। ତ ଇଟା ଇଶା ସାଙ୍ଗେ ଖେଲୁଛନ୍ ଆରୁ ଖେଙ୍କି ଖେଙ୍କି ହଉଛନ୍ ଦୁଇ ଜଣ। ହସା ଗିଜରା ଚାଲିଛେ ତାଙ୍କର୍। ଆଉ କାଣା, ଏଇଟା ଫେର୍ ଦେଖାମି ତାର୍ ଆର ଦିନରଟା। ତ ଏଇଟା ରାତିରଟା ଯେ ମୁଇଁ ଏଡ଼୍ କରିଦେସି ଆଜିକା ବୋଲିକରି କହିଲି, ଭାବଲି, ଆଉ ଏଇଟା ଏଡ଼୍ କରିଦେଇଛେଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, କାଁ ହେଲା କି ଆପଣମାନେ ମତେ ଦେଖୁଛନ୍, ମତେ ଶୁନୁଛନ୍ ଆଉ ମୋର୍ ବ୍ଲଗିଂକେ ପସନ୍ଦ କରୁଛନ୍, ତ ହେଥିର୍ ଲାଗି। ଆଉ ଏନ୍ତା ସବୁବେଳେ ସପୋର୍ଟ କରୁଥୁନ୍, ଯାର୍ ଦ୍ୱାରା କି ମୁଇଁ ଆଗ୍କେ ଆପଣମାନଙ୍କୁ ଆଉ ନୂଆ ନୂଆ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କର୍ମି। କେନ୍କେ ବୁଲିଗଲାଟା, କେନ୍ ବିହାଘରଟା, ଏନ୍ତା ସବୁ ଜିନିଷ୍ ମାନେ ମୁଇଁ ଦେବାର୍ ଲାଗି ଚେଷ୍ଟା କର୍ମି। ତ ଚାଲୁନ୍ ଦେଖମା।
गुड मॉर्निंग मैम, मैं साई स्कूल त्रिपाठी में क्लास 1 पढ़ती हूँ। आज मैं एक राइम्स बोलने वाली हूँ। 6 साल की छोकरी होकर लाई टोकरी, टोकरी पे आम है, नहीं बताती दाम है। दिखा दिखा के टोकरी हमको बोलती छोकरी, हमको आम देती है, नहीं बोलती नाम है। नाम नहीं अब पूछना, हमको आम है चूसना। Thank you.
ତ ଦେଖୁନ୍, ଏଇଟା ତାଙ୍କର୍ ଫଙ୍କସନ୍ରଟା ମାନେ ଯେନ୍ କରିଥିଲେ ଆଜି ଗୁଗୁଲ୍ ମିଟ୍ରେ। ତ ମୁଇଁ ଏଟାକେ ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଛେଁ ବେଲେ ଆପଣମାନଙ୍କୁ ଦେଖି ପାରମି ବୋଲିକରି। ତ ଦେଖୁନ୍, ଗୋଟେ ଛୁଆଟେ ନାଚୁଛେ, ମାନେ ସେ ହଉଛେ 3 କି 4 କ୍ଲାସ୍ର, ଫୋର୍ଥ କ୍ଲାସ୍ର, ଆଉ ସେ ଡ୍ୟାନ୍ସ କରୁଥିଲା। ଆଉ ଏଇଟା ସବୁ ଅଛନ୍, ଦେଖୁନ୍, ସାଙ୍ଗେ ଦିଶୁ ବି ଅଛେ ପାଖେ। ଆଉ ଏଟା ମ୍ୟାମ୍ ଇଶାକେ କାଣା କହୁଛନ୍। ତାପରେ ଏଇ ଛୁଆକେ କାଣା ଗୋଟେ ପଚରୁଛନ୍, ତାର୍ ନାଁ ନାଇଁ ଜାନି ମୁଇଁ, ବାବୁର୍ ନାଁ। ତ ବଣ୍ଟି ମେହେର କି କାଣା ବାଗିର୍ ଲାଗୁଛେ, ବଣ୍ଟି ବୋଧେ। ଆଉ ଦେଖୁନ୍, ଇ ବାବୁ ଡ୍ୟାନ୍ସ କରୁଥିଲା, ତ ଭଲ୍ ଡ୍ୟାନ୍ସ କରୁଥିଲା। ଆଉ ଏଇଟା ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେଁ, ତ ଦେଖୁନ୍। ତ ସେ ଡ୍ୟାନ୍ସ କରିସାରିଲା ପରେ ଆଉ ଜଣେକେ ଡ୍ୟାନ୍ସ କରବାର୍ ଲାଗି ଡାକଲେ। ତ ଇଟା ହଉଛନ୍ ମୋର୍ ଛୋଟ୍ ଦିଅର୍ ଗୁଟେ, ମାନେ ଆମର୍ ରିଲେଟିଭ୍ସର, ତାଙ୍କର୍ ପୁଅ। ତ ସମ୍ପର୍କରେ ମୋର୍ ଦିଅର୍ ଲାଗସନ୍। ଏଟା ଛୋଟ୍ ଦିଅର୍ ଗୁଟେ ଦେଖୁନ୍। ମୋର୍ ତ କେଡ଼େ କେଡ଼େ ଛୋଟ୍ ଦିଅର୍ ନନ୍ଦ ମାନେ ଅଛନ୍। ଆପଣମାନଙ୍କୁ ମୁଇଁ କେଭେ ଗୁଟେ ଯଦି ସୁବିଧା ହେବା ତ ସମସ୍ତଙ୍କୁ ଭେଟାମି, ସମସ୍ତଙ୍କୁ ଦେଖାମି, ଦେଖିବେ।
ଡ୍ୟାନ୍ସ କରି ସାରିଲେ, ଭଲ୍ ଡ୍ୟାନ୍ସ କଲେ ସେ ବି। ଆଉ ତାପରେ ମ୍ୟାମ୍ ବୋଲୁଛନ୍, "बहुत अच्छे ଡ୍ୟାନ୍ସ किए हो" ବୋଲିକରି କହିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜିକା ଏଇଟା ମୁଇଁ ରନ୍ଧାବଢ଼ା ସାରିଲିନ, ଆଉ ଯିମା ଏବେ। ସାରିଲିନ ବେଲେ ଭାତ ହେଲାନ, ତରକାରୀ କରିଛେଁ, ଆଉ ଇଟା ଆଲୁ ମୁନଗା ଭାଜୁଛେଁ। ଦେଖୁନ୍, ଆଲୁ ମୁନଗା ଭାଜୁଛେଁ। ସେ ବେସର ଦେଇକରି ଯେନ୍ତା ଭାଜସି, ରେସିପିଟେ ଦେଇଥିଲି ଆପଣମାନଙ୍କୁ, ତ ସେ ରେସିପି କରୁଛେଁ। ତ ସକାଳୁ ମୋର ସେନ୍ତା ସବୁ ଯେନ୍ ଡେଲି ଯେନ୍ତା କାମ ମାନେ ଥିସି, ସବୁ ସାରିଲି ହେନ୍ତା। ଆଉ କାଣା, ଆଉ ଇହାଦେ ଏଇଟା ରନ୍ଧାବଢ଼ା ବି ଅଲମୋଷ୍ଟ ସରିଗଲାନ। ତାପରେ ଯିମା ଫିର୍ ଅନ୍ୟାନ୍ୟ କାମ ମାନେ ଦେଖବାର୍ ଅଛି। ତ ଫିର୍ ଦେଖା କରୁଛେଁ ଆପଣମାନଙ୍କୁ, ଫିର୍ ଦେଖଉଛେଁ ବି।
ଦୁକାନରୁ ଅନା ହେଇଥିଲା, ମାନେ ଆଳୁ, ଉଲି, ରସୁଣ, ଅଦା ସବୁ ଅଣା ହେଇଥିଲା। ତ ମୁଇଁ ସବୁକେ ଏନ୍ତା ରଖ୍ସି। ଦେଖୁନ୍, ଯେହେତୁ ପିଆଜ ଆଲୁ ସବୁ ଅଧିକା ଆଣିଥିଲି, ତ ଆଲୁ ପ୍ରାୟ ସରିଗଲାନ, ଆଉ କମ୍ ଅଛି, ତ ପିଆଜ ବେଶୀ ଅଛି ଖାଲି। ତ ବଡ଼ ଟୋକରିରେ ମୁଁ ରଖିଦଉଛେ। ଆଉ ୟେଲୋ କଲର୍ ଥି ମୁଇଁ ରଖୁଛେ ଅଦା ଆଉ ରସୁଣ। ତଳେ ରୁକିଦେଲି, ସୁବିଧା ନି ଲାଗଲା ମତେ ଟିକେ ବେଗରୁ କାଟବାଟା। ଏନ୍ତା ଏନ୍ତା କରି ନା ତଳେ ରୁକିଦେଲେ କାଣା କି ସାଙ୍ଗେ ସାଙ୍ଗେ ତାପରେ ହେଇଯାଏସି ନ, ଯେନ୍ଥିରଟା ସେଠି ରଖି ହେଇଯାଏସି। ତ ଏଇଟା ରଖୁଛେ ଉଲି। ତାପରେ ଆଳୁ ବି ରଖ୍ମି, ଅଦା ରସୁଣ ସବୁ ୟେଲୋ କଲର୍ ଥି ଅଦା ରସୁଣ ରଖ୍ମି, ଆଉ ସେ ରେଡ଼୍ କଲର୍ ଯେନ୍ ଅଛି ହେଥି ରଖ୍ମି ଆଳୁ। ତ ଯଦି ଆନଲା ଜିନିଷ୍ ମାନେ ନି ରଖ୍ଲେ ଫେର୍ ଖରାପ ହେଇଯାଏସି। ତ ସେଥିର୍ଲାଗି ମୁଇଁ ସବୁ ରଖିଦଉଛେଁ। ଆଉ ଅନା ହେଇଥିଲା ଆମର୍ ବତି, ଘିଅ, ଚିନି ସବୁ ଅନା ହେଇଥିଲା। ତ ଆପଣମାନଙ୍କୁ ସେଟା ବି ଦେଖ୍ମି ମୁଇଁ କେନ୍ତା ରଖ୍ସି ଯେ, ମାନେ ଆପଣମାନଙ୍କୁ ଦେଖେଇଦେମି। ଆଉ ଦେଖୁନ୍, ଏଇଟା ସବୁ ରଖୁଛେଁ। ଇହାଦେ ଛୁଆମାନେ ଯାଇଛନ୍ ଗାଧି, ତ ଗାଧି ଗଲା ଭିତରେ ମୁଇଁ ଏଇଟା ସବୁ ରଖିଦେସି ବୋଇଲି। ନାହେଲେ ଏଇଟା ଛୁଆମାନେ ନା କାଁ କରୁଛନ୍ କି ଖେଳୁଛନ୍ ଏଇଟା ମାନଙ୍କୁ ସବୁ। ତ ସେଥିର୍ଲାଗି ରଖିଦେସି ଥାବେ ଥାବେ ସବୁ ଜିନିଷ୍ ବୋଇଲି, ଆଉ ଏଇଟା ରଖିଦଉଛେଁ। ଦେଖୁନ୍, ସରିଲା ଏଇଟା। ତ ଏନ୍ତା କରି ରଖ୍ସି ମୁଇଁ, ତ ତାର୍ ଜାଗାରେ ମୁଇଁ ଥୋଇଦେମି। ତ ତାପରେ ଯେତେ ସେ ଉଲି ଛୁକା, ରସୁଣ ଛୁକା ଯେତେ ଥିଲା ସବୁ ସେଟାକେ ଗୁଟେଇ କରି ମୁଁ ଡଷ୍ଟବିନ୍ରେ ପକେଇଦେମି। ନାହେଲେ କିନି ଉଠ୍ସି ସିନା ଇଆଡ଼େ ସିଆଡ଼େ ବେଲେ ଘର୍ ଆହୁରି ମଇଳା। ତ ସେଥିର୍ଲାଗି ଯେନ୍ଟା ସେନ ଗୁଟେ କରି ଥୋଇଦେଲେ ଗଲା। ଦେଖୁନ୍।
ତ ଫ୍ରେଣ୍ଡସ୍, ଇଟା ଦୁକାନ ଯାଇଥିଲି, ତ ଆଣିଛେ ମୁଇଁ। ଇଟା ହଉଛି ଜୁଆଣି, ଇଟା ହଉଛି ପାନମୁହୁରି, ଆଉ ଇଟା ଜିରା। ଇଟା ମାନେ ମତେ ଦରକାର ପଡ଼୍ସି, ମାନେ ଇଟା ନା ପଞ୍ଚଫୁଟନରେ ବି ଦେଲେ ଭଲ୍ ହେସି ପାନମୁହୁରିଟା। ଆଉ ଜୁଆଣି ଏତ୍କି କାଁ କରବାର୍ ଲାଗି ଆନିଛନ୍ ବୋଲି ଭାବୁଥିବେ। ବେଲେ ଇଟା ମାନେ ସେ ଛୁଆମାନେ ଘିନୁଆ ଜୁଆଣି ମାନେ ଖାଉଛନ୍ କିନି, ବେଲେ ଇଟାକେ ହେନ୍ତା ଟିକେ ଲୁଣ ଟିକେ ଦେଇକରି ଶୁଖେଇଦେମି, ବେଲେ ଇଟା ହେନ୍ତା ହେଇଯିବା ଆଉ ଡବା ଗୁଟେରେ ଭରିଦେଲେ ଭଲ୍ ଲାଗ୍ବା। ତ ଇଟା ବତି ପ୍ୟାକେଟ୍ ଆନିଛେଁ, ଆଉ ଇଟା ଆନିଛେଁ ଚିନି, ଆଉ ଇଟା ଘିଅ, ଆଉ ଇଟା ହଉଛେ ମିଟ୍ ମସଲା। ତ ଏତ୍କି ଆନିଥିଲି। ତ ମୁଇଁ କେନ୍ତା କରି ରଖ୍ସି ମାନେ ଆନ୍ଲା ଜିନିଷ୍ ମାନଙ୍କୁ, ତ ମୁଇଁ ଗୁଟେ ଏନ୍ତା ବକେଟ୍ଟେ ରଖିଛେଁ, ପୁରା ଫାଡ଼ିଦେମି ବେଟା, ର ଫାଡ଼ିଦେମି ର। ଏନ୍ତା ପକେ ବାଲ୍ଟିଟେ ରଖିଛେଁ ଯେନ୍ଥିରେ କି ମାନେ ନି ଫାଲ୍ଲା ଜିନିଷ୍ ମାନେ ରଖ୍ସି, ମାନେ ଯେନ୍ଟା ଆନ୍ଲି କି ଭିତରେ ରଖିଦେସିନ। ଆଉ ଯେନ୍ଟା ଫାଲ୍ଲାଟା ମାନେ ଗୁଟେ ଅଲଗା ବାଲ୍ଟିରେ ରଖ୍ସି। ତ ଦେଖୁନ୍, ଇଟା ନି ଫାଲ୍ଲାଟା, ଇଟା ଦେମି ଦେମି ବେଟା। ତ ଏଇଟା ନି ଫାଲ୍ଲାଟା ମାନେ ଆନୁନ୍ ସାରିକେ ମୁଇଁ ବାଲ୍ଟିରେ ଭରିଦେସି। ଆଉ ଇଟା ଯେନ୍ ବାଲ୍ଟିନ୍ ଅଛେ ନା, ଏଇ ବାଲ୍ଟିରେ ସବୁ ଯେନ୍ ଜିନିଷ୍ ମାନେ ଦୁକାନରୁ ଆନ୍ଲିନ ଆର୍ ଫଡ଼ା ହେଲାନ, ସେ ଜିନିଷ୍ ମାନଙ୍କୁ ମୁଇଁ ରଖ୍ସି। ଇଟା ହଉଛେ ମକା ଚିପ୍ସ, ଯେନ୍ଟାକି ଛାନବାକେ ପଡ଼ବା, ଏଇଟା ଛାନଲାଟା ନାଇଁ ସେ। ଆଉ ଇଟା ଅଛେ ଅମୁଲର କାଜୁ, ଯେନ୍ଟାକି ଫଡ଼ା ହେଇଛେ। ଇଶାର ବାର୍ଥଡେ ବେଲକେ କିନି ଅନା ହେଇଥିଲା ସେ କ୍ଷୀରିରେ ପକାବାର୍ ଲାଗି। ଆଉ ଇଟା ହଉଛେ ଚା, ଇଟା ବି ଫାଲ୍ଲାଟା। ଇଟା ଗୋଟେ ଅଛି ହଳଦୀ, ଇଟା ବି ଫାଲ୍ଲାଟା। ଆଉ ସୁଜି, ଇଟା ବି ଫାଲ୍ଲାଟା। ଆଉ ଇଟା ହଉଛେ କଷ୍ଟାର୍ଡ଼ ପାଉଡ଼ର, ଯେନ୍ଟା ସେଦିନ ବନେଇଥିଲି, ରେସିପିରେ ଦେଇଥିଲି। ତ ଇଟା ଫଡ଼ା ହେଇଛେ ବେଲେ ଇଟା ସେ ଡବାରେ। ଆଉ ତେଜପତ୍ର ଇଟା ବି ଫଡ଼ା ହେଇଛେ। ଆଉ ଇଟା ହଉଛେ ସୋଢ଼ା, ସୋଢ଼ା ବି ଇଟା ବି ଫଡ଼ା ହେଇଛେ। ତ ମୁଇଁ ଫାଲା ଯେନ୍ଟା ଫଡ଼ା ହେଇଛେ ନା, ସେଟା ମାନଙ୍କୁ ଗୋଟେ ଥିରେ ରଖ୍ସି। ବେଲେ କାଁ ହେସି କି ମାନେ ସାଙ୍ଗେ ହେତ୍କିରେ ଖାଇପାରବୁ ବେଟା? ହେତ୍କି ନାଇଁ ଖାଇପାରୁ, ନି ଖାଇପାରୁ ଧନ। ହେତ୍କିଟେ ତଳେ କାଇଁ ରଖ୍ଲୁ? ତଳେ ନାଇଁ ରଖ। ବେଲେ କାଁ ହେବା କି ଏନ୍ତା କରି ରଖିଦେଲେ ଆରାମରେ ମିଲ୍ବା କିନି, ସହଜରେ ମିଲିଯିବା, ବେଶୀ ପରିଶ୍ରମ କର୍ବାକେ ନି ପଡ଼େ। ମାନେ କେନ୍ଟା ଅଛେ କେନ୍ଟା ନି ବୋଲି ଜାନି ହେବା କିନି, ଯେନ୍ଟା ଫାଲ୍ଲାଟା ମାନେ ସର୍ଲାନ ବୋଲି ହେବା, ଆର୍ ଯେନ୍ଟା ମାନେ ଥିଲେ ସେଟା ଅଛେ ବୋଲି ଜଣା ପଡ଼ବା। ତ ଫେର୍ ଦେଖଉଛେଁ ମୁଇଁ କାଣା କର୍ମି, ଆପଣମାନଙ୍କୁ ଦେଖଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଇଁ ଖାଇ ଖୁଆ ସାରିଲିନ ଆଉ ଏବେ ମୁଇଁ ଗରମ ପାଣି ପିଇମି, ଯେନ୍ଟାକି ଗୋଟେ ଜିନିଷ୍ ମିଶାସି ମୁଇଁ ସେଥି। ଏବେ ବୋଲୁନ୍ ତ 3-4 ଦିନ ହଉଛେ ମିଶଉଛେଁ, ବନେଇଛେଁ ଗୋଟେ ପାଉଡ଼ରଟେ। ତ ସେଟାକେ ମୁଇଁ ବନଉଛେଁ ରାତିରେ ବନାବାର୍ ଦ୍ୱାରା, ମାନେ ରାତିରେ ପିଇବାର୍ ଦ୍ୱାରା ନା, ନେଟ୍ରେ ସର୍ଚ୍ଚ କଲି ଯେ ଇଥରଟା ବାହାରିଲା, ମାନେ ୱେଟ୍ ଲସ୍ ହେବା ବୋଲିକରି। ତ ସେଥିର୍ଲାଗି ମୁଇଁ ଏଇଟା ବନେଇଛେଁ। ଆଉ ହାଫ୍ ଚାମଚ ଦେମି ମୋର୍ ଗରମ ପାଣିରେ ଆଉ ସେଟାକେ ପିଇମି। ତ ବନେଇଛେଁ, ଆପଣମାନଙ୍କୁ ଆଉ ଦିନେ ମୁଇଁ ସେଟା ବନେଇ କରି ଦେଖାମି କେନ୍ତା କରି କାଣା ବନାସନ୍ ଯେ। ତ ରେଡ଼ି ହେଇଗଲା ମୋର୍ ଗରମ ପାଣି, ଦେଖୁନ୍। ତ ଏଇଟା ମୁଇଁ ଏବେ ପିଇମି। ତ ମୁଇଁ ମୋର୍ ଭିଡ଼ିଓ ଇନ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା କେନ୍ତା ଲାଗୁଛେ ଯେ କମେଣ୍ଟ ବକ୍ସରେ ବି କହିବେ। ହଉ, ଲାଇକ୍ ଆଉ ସେୟାର କରବାଟା କେବେ ନାଇଁ ଭୁଲବେ। ଆଉ ଲାଇକ୍ କରବାର୍ ଲାଗି ପଇସା ପେ କରବାକେ ନାଇଁ ପଡ଼େ, ତ ସେଥିର୍ଲାଗି। ତ ଚାଲୁନ୍, ମୁଇଁ ମୋର୍ ଡ୍ରିଙ୍କକେ ଏନ୍ଜୟ କରସି, ଆପଣମାନେ ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍। ତ ରହୁଛେଁ, ସାଇରାମ।